ପ୍ରାଇଭେଟ ମିନିଷ୍ଟର ଲେଟରକୁ ବାଇପାସ କରି ଆଇଏଏସ୍ ଅଫିସର ମାନେ ଭୁବନେଶ୍ୱର ଇଏସ୍ଆଇ ମେଡିକାଲ କଲେଜ କଲେ ଚଳିବ ନାହିଁ। ଭୁବନେଶ୍ୱର କଲେ ଚଳିବ ନାହିଁ। ଇଏସ୍ଆଇ ମେଡିକାଲ କଲେଜ ହସ୍ପିଟାଲକୁ ରାଉରକେଲାରୁ ଭୁବନେଶ୍ୱର ହାଇଜେକ୍ ହେବାକୁ ଦବୁ ନାହିଁ।
ରାଉରକେଲା ପରିବର୍ତ୍ତେ ଭୁବନେଶ୍ୱରରେ କର୍ମଚାରୀ ରାଜ୍ୟ ବୀମା ନିଗମ ମେଡିକାଲ କଲେଜ ଓ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲକୁ କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଘୋଷଣାକୁ ବିରୋଧ କରି ଆଜି ରାଉରକେଲା ବିଶ୍ରା ଛକ ନିକଟରେ ରାଉରକେଲା ପାଇଁ ପ୍ରସ୍ତାବିତ କର୍ମଚାରୀ ରାଜ୍ୟ ବୀମା ନିଗମ ମେଡିକାଲ କଲେଜ ଓ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟିର ଆବାହକ ଶ୍ରମିକ ନେତା ଦିଗମ୍ବର ମହାନ୍ତି, ସଚେତନ ନାଗରିକ ମଞ୍ଚର ସଭାପତି ବିମଲ ବିଶି, ସମାଜସେବୀ ରଞ୍ଜନ ଲେଙ୍କା, ରତିକାନ୍ତ ସ୍ୱାଇଁ, ଇଞ୍ଜିନିୟର ସୁପ୍ରତୀକ ମିଶ୍ର, ନିଖିଳ ଓଡ଼ିଶା ଗୃହ ମଜଦୁର ସଭାର ଚନ୍ଦ୍ରା ରାଓ, ସବିତା ବାଗ, ରୀତାଦୀପ, ମୀରା ବାଗ, ବାଲା ରାଓ, ନିରଞ୍ଜନ ସାମଲ, ନଟବର ପାତ୍ର, କାହ୍ନୁଚରଣ ବେହେରା, କୃଷ୍ଣ ନାୟକ, ମହେନ୍ଦ୍ର ବାଗ, ବିପିନ ବିହାରୀ ବାରିକ, ରଞ୍ଜିତ ପାତ୍ର, ହରିହର ସାହୁ, ଫିଲମାନ କୁଜୁର, କୀର୍ତ୍ତନ ମଲ୍ଲିକ ପ୍ରଭୃତି ଉପସ୍ଥିତ ରହି ରାଉରକେଲାରେ ଉକ୍ତ ମେଡିକାଲ କଲେଜ ଓ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ କରିବାକୁ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ରେଳରୋକ କରାଯିବ ବୋଲି କମିଟିର ଆବାହକ ଦିଗମ୍ବର ମହାନ୍ତି, ବିମଲ ବିଶି, ରଞ୍ଜନ ଲେଙ୍କା ଓ ସୁପ୍ରତୀକ ମିଶ୍ର ଚେତାବନୀ ଦେଇଛନ୍ତି। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଇଏସ୍ଆଇ ମେଡିକାଲ କଲେଜ hospital ପ୍ରତିଷ୍ଠା ଆମର ଦାବି। କୌଣସି ମତେ ରାଉରକେଲାରୁ ଭୁବନେଶ୍ୱର।